ହଁ ବାଇଆ, କୁଆଡେ ଆଇଲୁ?
ଓ। ମୁଁ ସେ ଘରେ ଶୋଇଥିଲି।
ହଁ।
ମୋ ମା ମତେ କହିଲା, ହଇରେ ବାଇଆ ମୁଣ୍ଡାରେ ଗିଆ, ଆଇଲୁ, ତାଙ୍କେ ଯେ ପଲଟିନି ଭାତ ଆଣିଥିଲେ ଖାଇଲୁ, ଥୋଇ ପଡ଼ିଲୁ।
ହଁ। ହଁ।
ଯାଉନୁ କୁମଣ୍ଡରେ ନାଟ ନାଗିଛି ବୋଲି ମୋ ମା ମତେ ପେଲି ପେଲି କହିଲେ।
ହଁ। ତୋର ମା ତୋତେ ପେଲି ପେଲି କହିଲା?
ମୁଁ କହିଲି, ମା ଲୋ, ଆଗର ଭାରତଲିଳା ଏବେ ନାହିଁ।
ହଁ। ହଁ।
ଯେତେବେଳେ ପଞ୍ଚାକରଣ, କୀର୍ତ୍ତିନା ଗୌଡ଼, ପଞ୍ଚାନନ ପ୍ରଧାନ, ରଙ୍କ ଗୌଡ଼ ଏମାନେ ନାଟ କଲା ସମୟରେ ପୁଅ ପିଲା ସୁଭଦ୍ରା ପାଠ କରୁଥିଲା।
ହଁ। ଓହୋ।
ଏବେ ଝିଅ ପିଲା ଭିତରେ ପଇଗଲା, ଏଇଟା ଭାରତଲିଳା ନାଇଲେ ମା ଗାଣ୍ଡିକି କିଳା।
ଆରେ
ମୁଁ କହିଲି, ସେ ନାଟ ଦେଖା ମତେ ଠୁକ ନାଗୁନି, ମୁଁ ଯିବିନି ବୋଲି କହିଥିଲି।
ହଁ, ଓହୋ, ହେଲେ ତୁ ନାଟ ଦେଖିବାକୁ ଆଇଲୁ?
ହଁ।
କେତେ ଟଙ୍କା ଆଣିଛୁ?
ମୋ ଉଡ଼ି ହୁଡ଼ି ହୁଡ଼ି ମୋ ମା ମତେ ହଙ୍କା ଦେଇଥିଲା।
ହଙ୍କାଡି? ହଙ୍କାଡି ନା ଟଙ୍କାଡି ରେ?
ହଁ, ହଙ୍କାଡ଼ି ରେ।
ଟଙ୍କାଡି, ଟଙ୍କାଡି। ହଁ, ବଡ ଗେଣ୍ଡୁ ଟଙ୍କାଟା ରଖିଥିଲା ତୋର ମା ନାକି? ସରାଗାତରୁ କାଢିକି ଦେଇଥିବ ଆଉ।
ମୋ ମା ରଖିଛି ସରାଘାଟ।
ହଁ, ବଡ ସରାଗାତ ରଖିଛି ଆଉ। ହରେ ହେଲେ କାହିଁ ସେ ଟଙ୍କାଟା ମତେ ଦେଇକି ତା ପକେଇଦେବୁ।
ତୋ ମାର ସରାଘାଟଟା ଭାଙ୍ଗି ଯାଇଛି।
ଏ ମୂର୍ଖ ପିଲା, ଆରେ ମୂର୍ଖ ପିଲା, ହାତ କାଢ। ଆରେ ହେଲେ ସେ ଟଙ୍କାଟା ମତେ ଦେଇକି ଥା।
ଓ। ହଁ, ପାନ ପୁଡ଼ିଆ ଖାଇଜାଳି।
ଆରେ ଅଶୋକନିଆ, ଆରେ ହେଲେ ଦି ସୁକାର ପାନ କି ପୁଡ଼ିଆ ଖାଇଥିବୁ, ଆଉ ଦି ସୁକା ଥିବ।
ଆଜି ଚୁକା ଅଛି।
କଣ କଲୁ?
ଝିଅ ପିଲାମାନଙ୍କୁ ଦେଇ।
ଝିଅ ପିଲାମାନଙ୍କୁ ଦବୁ?
ନାଇଁ, ଆଉ ତାଙ୍କ ପାଇଁ ବାନେନୁ ଆଣିଛି।
କଣ?
ବାନେନୁ।
ବାନ୍ୟାନୁ? କାହିଁ କେମିତି ବାନ୍ୟାନଟା? ମାଇ ପିଲାମାନଙ୍କର ବାନ୍ୟାନୁ ଧରିକି ଆଇଛୁ, ମୂର୍ଖ ପିଲା ରେ।
ଓ।
ହେଲେ ତୋ ପାଖରେ ଆଉ ପଇସା ନାହିଁ ନା ଦି ସୁକା ଦେଇଦେବୁ ମାଇ ପିଲାମାନଙ୍କୁ? ନାହିଁ ଆଉ।
କିଣି ଦେଇଛି।
ହଁ, କିଣି ଦେଇଛୁ।
ଏଇଟା ଖରା ଦିନା ବାନେନଟା ଏଇଟା।
ହେଲେ ନାହିଁ ତୋ ପାଖରେ। ଆଉ ତୁ କୁଆଡେ ଯାଇଥିଲୁ, ଏଦିନ ହେଲା ଦେଖା ନଥିଲା?
ମୁଁ କଟକ ଯାଇଥିଲି, କଟକ।
ଆ?
କଟକ ଯାଇଥିଲି ରେ ପୁଅ।
କୁଆଡେ?
କଟକ, କଟକ।
ଗଟର? ଗଟର କୋଉଠି ରେ?
ନାଇଁ ରେ, ଭୁବନେଶ୍ୱର ଡେଇଁକିରି।
ଏ ଅ କଟକ କିରେ? ଆ କଟର ଜଟର ବୋଲଛୁ। ହଉ, ହେଲେ କଟକ ତୁ କାହିଁରେ ଗଲୁ?
ଗାଣ୍ଡିରେ ଗଲି।
ତମର ଘରେ ଗଲୁ? ମୂର୍ଖ ପିଲା ବୋଲଛି ଗାଣ୍ଡିରେ ଗଲୁ। ଗାଡିରେ ଗଲୁ କିରେ?
ହଁ।
ଆଚ୍ଛା, କି ଗାଡିରେ ଗଲୁ?
ଏ ଯୋଉ ନମ୍ବୁଟା ନାଇଁ ରେ, ଢପକୁଚୁ ଢପ, ତା ଗାଡ଼ି କି ତା ଗାଡ଼ି ଯୋଉ ନାଗିଛି।
ହଁ। ଝିକି ପକା ପେଲି ପକା, ଝିକି ପକା ପେଲି ପକା। ଆ ଆରେ ହେଲେ ତୁ ଟ୍ରେନରେ ଗଲୁ?
ହଁ। ହଁ।
ଯଦି ଟ୍ରେନରେ ଗଲୁ, ତୋ ପାଖରେ ତ ପଇସା ନଥିଲା, ଟିଟିଆଇ ତୋତେ ଧରିନି?
ଦଲା ବେଳକୁ ମୁଁ ସେ ଗୁଅ ଘର ଭିତରେ ପଇଛି ଆଡ଼।
ଓହୋ, ଟିଟିଆଇ ଆଇଲା ବେଳକୁ ଲେଟ୍ରିନ୍ ଭିତରେ ପଶି ଯାଉଥିବର। ହଁ, ଅରେ ଯଦି ଲେଟ୍ରିନ୍ ଭିତରେ ପଶି ଯାଉଥିଲୁ, ଆଉ ଯଦି ଟିଟିଆଇ ରହିବ ଗୋଟେ ଅଧଘଣ୍ଟା ସେ ବଗିରେ, ହେଲେ କେମିତି ଖାଇବା ପିଇବାର ତୋର କଣ?
ଓ। ମୁଁ ସେ ନେଟ୍ରିନ ଭିତରେ କ୍ୟାଣ୍ଟିନ ଖୋଲି ଦେଇଛି ଆଡ଼।
ମୂର୍ଖ ପିଲା, ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ କଣ ରେ?
ଆଜିକାଲି ବାବୁ ଯାକ ଯୋଉ ଟ୍ରେନରେ ବଇଛି, ଏ ଯୋଉ ସେ ସମୋସା, ଯୋଉ କଞ୍ଚାମରିଚ, ଚଣା ଯା ଖାଇଦିଏ, ଆଉ ଡାଇଜେସନ ଜୀର୍ଣ୍ଣ ହଉନି।
ହଁ। ହଁ।
ସବୁ ଗୋଡ଼ି ଗୋଡ଼ି ଛାଟି ଦେଇଦିଏ, ସାପା ଢୁକି ଦଉଛି।
ଏ ହେ, ହଉ, ହେଲେ ତୁ କଟକ ଯାଇଥିଲୁ?
ହଁ।
କଟକରେ କଣ କରୁଥିଲୁ?
ହିରୋ ହେଇଥିଲି, ହିରୋ।
ତୁ କଟକରେ ହିରୋ? ତୋର ଯାହା ବଦନ କିରେ!
ମୁଁ ଥୁଣ୍ଡରା ଡୁନି କିଲୋ।
ହଁ, ଗାଡିର ହେଲମେଟ ଭଳିଆ ଦେଖାଯାଉଛୁ ଆଉ।
ମା, ଏଡେ ପାଟିରେ ବାହାର।
ହଉ, ହେଲେ ତୁ ହିରୋ ହେଇଥିଲୁ?
ହଁ।
ତୋର ନାଁଟା କଣ ଥିଲା?
ମୋର ମଣ୍ଠୁନୁ।
କଣ?
ମୋର ମଣ୍ଠୁନୁ।
ତୋର ମନ୍ଥିବି?
ମଣ୍ଠୁନୁ, ମଣ୍ଠୁନୁ।
ଏଇ ସେଟା ମିଥୁନ ବୋଲି କହ।
ମୋ ତୁଣ୍ଡ ନାଗି ଯାଉଛି ରେ ପୁଅ।
କି ତୋର କଣ ଛୁଟିଆ କି?
ନା, ମୋ ମା ମତେ ପୋକଟା କଲା ବେଳକୁ ଇଏ ଡୁବୁଲା ତୋରାଣି ନ ପିଇକିରି ଢେକି ପାଖକୁ ପାଣି ଯାକ ପିଇ ଦେଇଛି, ତଣ୍ଟି ନାଗି ଯାଇଛି।
ଏ ବୁକୁତା କଲା। ଓହୋ ହୋ, ହରେ ଭାଇଆ, ହେଲେ ତୁ ହିରୋ ହେଇଥିଲୁ, ତୋର ନାଁ ଥିଲା ମିଥୁନ।
ଓ।
ଆଉ ତୋର ସାଇଡ ହିରୋ କିଏ ଥିଲା?
ଗୋବିନ୍ଦା, ଗୋବିନ୍ଦା।
ଗୋବିନ୍ଦା, ଟିକେ ଲମ୍ବେଇକିରି କହୁଛୁ। ଗୋବିନ୍ଦା ବେଲି କହ।
ଗୋବିନ୍ଦା।
ହଁ, ଆଉ ତୋର ହିରୋଇନ?
ଛିଦେଇ, ଛିଦେଇ।
ହଁ, ଫଡା କରିଦେବୁ ଆଉ।
ଛିଦେଇ ରେ ପୁଅ।
ସେଟା ଶ୍ରୀଦେବୀ ନାଇଁ ରେ ପୁଅ, ଶ୍ରୀଦେବୀ।
ହଁ, ଶ୍ରୀଦେବୀ।
ସିଏ କେବେଠୁ ଆଉଟ ହେଇଗଲେନି।
ହଉ ଯାଉ, ମୁଁ ହେଇଯାଇଛି କି?
ଆଉ ତୋର ସାଇଡ ହିରୋଇନ?
ତ ବୋଉ।
ତ ବୋହୁ, ମୂର୍ଖ ପିଲା ବୋଲଛି ତ ବୋହୁ। ହଁ।
ଏପ ମତେ ମାରିବୁ ବୋଲେ ଟୁପି ଦେବି, ଏଟା ଘା କରିଦେବି।
ହଁ। ଏ
ଏଟା ଘା ହେଇଯିବ ଗୋଟେ ପୁଅ।
କି କାହାକୁ ଥୁମ୍ପିକିରି ଘା କରୁଛୁ କି?
ଝିଅ ପିଲା ଘା କରିଦେଇଛି ଚୁମ୍ପିକିରି।
କେଡ଼େ କେଡ଼େ କେତେଟା ଲେଖେ?
ମତେ ନାଗୁଛନ୍ତି ତାଙ୍କେ, ଆଇଲାଟେ ମତେ ନାଗିଏ, ଗଲା ବେଳକୁ ନାଗିଏ ସିନା, ଆଇଲା ବେଳକୁ ନାଗିଏନି।
କି?
ସେ ମୋ ଠୁମ୍ପ ସିନି ବିଷାକ୍ତ ଠୁମ୍ପ ଆଇଲା ବେଳକୁ।
ଓ ହୋ ହୋ ହୋ।
କି ନାଗିଆ ଯେ।
ହଁ, ଲାଗିବ ରେ ପୁଅ। ଆରେ ଆଉ ତୋର ସାଇଡ ହିରୋଇନ?
ଓ। ତ ବୋଉ କହିଲି ପରା ରେ।
ଓ, ସାଇଡ ହିରୋଇନ ମୋ ବୋଉ ତବୁ ତବୁ।
ତବୁ ତବୁ।
ଆଁ, ହଉ, ହେଲେ ତୁ ବମ୍ବେରେ ହିରୋ ହେଇଥିଲୁ?
ହଁ।
ଆଚ୍ଛା, ଯଦି ହିରୋ ହେଇଥିଲୁ, କଣ ଆଲବମ କଣ କାଢିଛୁ?
ଆଳୁଦମ ଖାଉଛି।
ତୋର ଖାଇବା ଖାଲି ଖାଇବି ଶୋଇବି, ଖାଇବି ଶୋଇବି।
ବେଛଡ଼ ବେଛଡ଼।
ସେ ଖାଇବା ଆଲବମ କଥା କହୁନି, ଆଲବମ ମାନେ ଭଜନ ଭଲ ଭଲ। ଏ ଏ ଏ ଏ ଏ ଏ ମୂର୍ଖ ପିଲା, ପାନ କି ପୁଡିଆ ଖାଇଛୁ, ପକେଟରେ ଥୁମ୍ପୁଛୁ।
ମୋ ବୋଉ ମତେ କହିଲା, ପୁଅରେ, ପାନ ପୁଡ଼ିଆ ଖାଇକିରି ବାଟ ଘାଟରେ ଠୁମ୍ପୁବୁନୁ।
ହଁ। ହଁ। କଣ ପାଇଁ?
ବ୍ରହ୍ମହତ୍ୟା ଦୋଷ ନାଗିବ।
ଏ
ଏଗୁଡାକ ନେଇକିରି ଘରେ ପକେଇଲେ, ଆଚାର କଲେ ମୋ ମାର ମୋର ଚାଟିକିରି ଖାଇବୁ।
ହଉ ହଉ, ଆରେ କଣ ଆଲବମ ଜାଣିଛୁ କହ।
ଓ। ଏ ଗୌଡ଼ା।
ହଁ।
ପାକଲା ବେଳ।
ହଁ।
ଯାଇଥିଲି।
ହଁ।
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ସବୁ ଆଉଛି ରେ ପୁଅ।
ଭୋଜପୁରୀ ଆଉଛି?
ହଁ, ଭୋଜପୁରୀ ଆଉଛି।
କଣ କାଇଁ ଭୋଜପୁରୀଟା କାଇଁ?
English film.
ହଁ ହଁ।
ତୁ ଜାଣ, ତୁ ଦେଖିନୁ ମୋ ଫିଲ୍ମ କାଢିଛି?
ନାଇଁ ତ।
ଇ ବା ଇଂଲିଶ ଫିଲ୍ମ କାଢିଛି ରେ।
କାଇଁ ଇଂଲିଶ ଫିଲ୍ମ କେମିତି?
ଏ ଗୌଡ଼ା, ଆଜିକାଲି କଣ ଖାଉଛୁ? ମାଉଁସ। ଇଏ ଗୌଡ଼ା, ଆଜିକାଲି କଣ ପିଉଛୁ? ଗୋରସ। ଇଏ ଗୌଡ଼ା, ଆଜିକାଲି କଣ ପିଉଛୁ? ଗୋରସ। ତ ଭଲ ଦେଉଛୁ, ଏତେ ଖୁସିରେ କେମିତି ରହିଛୁ? ଇଏ ଗାଣ୍ଡି ମରା ନୀତି ଧରିଛୁ।
କଣ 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 କଣ?
ଗାଣ୍ଡି ମରା ନୀତି ଧରିଛୁ।
ଗାଣ୍ଡି ମରା, ଗାଣ୍ଡି ମରା। ଆରେ ଗାଣ୍ଡି ମରା।
ଓ। ହଁ, ଗାଣ୍ଡି ମରା।
ସେଟା ଗାଣ୍ଡି ମରା ନା
ଗାନ୍ଧୀ ବୁଢାରେ।
ଗାଣ୍ଡି ବୁଢା ମୋର ସେଟା ହଉନି।
ହଉନି? ଅ ଧୀରେ କହିଲେ ହଉନି।
ଗାଣ୍ଡି ବୁଢା, ଗାଣ୍ଡି ବୁଢା, ଗାଣ୍ଡି ବୁଢା, ଗାଣ୍ଡି ବୁଢା।
ମୂର୍ଖ ପିଲା, ଏଇ ଏଇଟା ତୋର ପାଟିରେ ଲାଗିବ, ତୋର ହବନି। ଇଏ ଆଉ ଗୋଟେ କଣ ଯେ ରାମ।
ଏ ମିଲି ଛାଡ଼ି ଦେଲା ମତେ ରେ, ମିଲି ଛାଡ଼ି ଦେଲା ମତେ, ପେଟେଇ ଦେଲି ତତେ ଗରି।
ଏ ମୂର୍ଖ ପିଲା, ପଟେଇଲି ଗୋରି ତୋତେ।
ହଁ ରେ, ପଟେଇଲି କରି ତତେ।
ଆ ପେଟେଇଲି ପେଟେଇଲି କଣ ହଉଛୁ?
ସେଟା ହଉନି ମୋର।
ନାଇଁ ନାଇଁ। ଆରେ ରାମାୟଣ କଣ ଜାଣିଛୁ?
ମୁଁ ରାମାୟଣ ଦୁର୍ଯ୍ୟୋଧନ ପାଠ କରୁଛି।
ତମର ଘର ପାଠ କରୁଛୁ? ମୂର୍ଖ ପିଲା, ରାମାୟଣରେ ଦୁର୍ଯ୍ୟୋଧନ କଣ ରହିଲା ରେ ପୁଅ?
ଆଉ ଯୋଉ ତଲାଟା ମୁଣ୍ଡିକି ଯାଉଛି ସେଟା କିଏ କି?
ରାବଣ, ରାବଣ।
ନାମଣ।
ହଁ।
ନାମଣ, ନାମଣ।
ନାକରେ ପଇଜରେ ପୁଅ ମାଛି।
ନାମଣ ଅନି।
ହଁ।
ନାମଣ, ନାମଣ।
ହଁ, ରାବଣ। ହଁ, କାଇଁ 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 କେମିତି ରାବଣ?
ଗାଇ।
ସୀତାକୁ ଯେତେବେଳେ ରାବଣ ଚୋରେଇ ନେଇଥିଲା।
ରାମାୟଣର ଗାଇ।
ହଁ, ଗା।
ସୀତାକୁ ନେଲା ରାବଣ, ହେ ହନୁମାନ, ହେ ବିଭୀଷଣ, ଛୁଚାଟାରେ ହେଲେ ହଇରାଣ। ଏଇ ବୋଧେ ରାମାୟଣ, ଏଇ ବୋଧେ ରାମାୟଣ, ଏଇ ବୋଧେ ରାମାୟଣ, ଏଇ ବୋଧେ ରାମାୟଣ।
ସରରେ। ହଁ, ହେ ବିଭୀଷଣ, ହେ ହନୁମାନ, ତୁଚ୍ଛାଟାରେ ହେଲେ ହଇରାଣ।
ଡିଙ୍ଗି ଡାଙ୍ଗି ଡିଙ୍ଗି ଡାଙ୍ଗି।
ମ୍ୟୁଜିକ ମତେ ତତେ ଜଣା ନାହିଁ କି? ଆରେ ସେ ରାମାୟଣ କଥା ଛାଡ଼ିଦେ, ରାମାୟଣ ତ ତତେ ଭଲ ଭାବେ ବୁଝୁନି।
ଓ।
ଆଉ କଣ ଜାଣିଛୁ?
ପୁରୀ ଖାଇଛି।
ପୁରୀ ଯିବା କଥା ପଚାରେ କହୁଛୁ ତ, ଖାଇବା ପୁରୀ କଥା କହୁନି। ଶ୍ରୀକ୍ଷେତ୍ର ଧାମ ପୁରୀ।
ହଁ, ଏ ବର୍ଷ ରଥଯାତ୍ରାକୁ ଯାଇଥିଲି।
ଓ, ଯାଇଥିଲୁ। ହେଲେ କଣ କଣ ଦେଖିଲୁ ସେଠି?
ତିନିଟା ମହାପୁରୁ।
ତିନିଟା ମହାପୁରୁ କାର କାର ଭଳିଆ?
ଗୋଟେ ଧଳା ମହାପୁରୁ, ଗୋଟେ କଳା ମହାପୁରୁ, ମଝିରେ ଗୋଟେ ନଙ୍ଗ ମହାପୁରୁ।
ଧଳା ମହାପୁରୁ, କଳା ମହାପୁରୁ, ମଝିରେ ଗୋଟେ ରଙ୍ଗଡି। ଆଉ ଧଳା ମହାପୁରୁଟା କିଏ ଜାଣିଛୁ?
ସେ କିଏ?
ଜାଣିଛୁ?
ନା।
ଧଳା ମହାପୁରୁଟା ହେଉଛି, ସେ ହେଉଛନ୍ତି ବଳଭଦ୍ର। ଆଉ ଯୋଉ ମଝିରେ ରଙ୍ଗଟା ଅଛି, ସିଏ ହଉଛି ଭଉଣୀ ସୁଭଦ୍ରା। ଆଉ ଯୋଉ କଳା ମହାପୁରୁଟା, ସିଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
କାଳିଆ ଠାକୁର।
ହଁ।
ତାଙ୍କର ହାତ ନାଇଁ ରେ ପୁଅ।
ହାତ ନାହିଁ?
ହାଣ୍ଡି ଚିଣ୍ଡି।
କିଏ?
ମାଗିନା ଚୁଡ଼ି ବାଡୁ।
ମାଇକିନା ଖୋଜିଗଲା ବେଳୁ ହାଣ୍ଡେଇଛନ୍ତି। ଆରେ ନାଇଁ, ସେ ହେଉଛନ୍ତି ଅବତାରୀ ପୁରୁଷ।
ହଁ।
କଳି ଯୁଗରେ ହାତ ଗୋଡ଼ ନଥାଇକିରି ତାଙ୍କେ ଚତୁର୍ଦ୍ଧା ମୂର୍ତ୍ତିରେ ବସିଛନ୍ତି। ଶୁଣେ, ପୁରୀ ତ ଯାଇଛୁ, ପୁରୀ ବଡ଼ଦାଣ୍ଡରେ ଭିକ ମାଗିଥିବୁ।
ହଁ।
ସେମିତି ଆମର ଏହି ଗ୍ରାମରେ ଯଦି ବୁଲି ବୁଲି ଭଲ ଗୋଟେ ଭଜନ ଗାଇ ଭିକ ମାଗିବୁ, ତତେ କେତେ ଗୁଡ଼ିଏ ପଇସା ମିଳିବ।
ଏ ଗାଁରେ ସମସ୍ତେ ପଇସା ଦେବେ।
ସମସ୍ତେ ଦେବେ। ଗାଇବୁ?